କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସୋସାଇଟିର ଚାଷୀଙ୍କ ଆକାଉଣ୍ଟରୁ ଲୋନ୍ ଟଙ୍କା ଘୋଟାଲା ଘଟଣା। ଏହାକୁ ନେଇ 40ରୁ ଅଧିକ ଚାଷୀ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଭୁବନେଶ୍ୱରସ୍ଥିତ ବାସଭବନ ଆଗରେ ପ୍ରତିବାଦ କରିଛନ୍ତି। ଚାଷୀ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଆଠଗଡ଼ ବ୍ରାଞ୍ଚରୁ ଚାଷୀଙ୍କ ନାଁରେ ଋଣ ହୋଇଥିବା ବେଳେ ଏନେଇ ଚାଷୀମାନେ କିଛି ଜାଣିନଥିବା କହିଛନ୍ତି। ଚାଷୀଙ୍କ ଋଣ ପଇସା ଗୁରୁଡ଼ିଝାଟିଆ ସୋସାଇଟିର ପିଅନ ପ୍ରଭୋଜ ରଞ୍ଜନ ପରିଡ଼ାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଗୁରୁଡ଼ିଝାଟିଆ ସୋସାଇଟି ପିଅନ ଆଉ ସେକ୍ରେଟାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଚାଷୀମାନେ ତାଙ୍କର ପଇସା ପାଇବା ପାଇଁ ବିଭିନ୍ନ ଫୋରମକୁ ଦୌଡ଼ୁଥିବା ବେଳେ ଆଗରୁ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଏନେଇ ମନ୍ତ୍ରୀ କିଛି ପଦକ୍ଷେପ ନ ନେବାରୁ ଆଜି ଚାଷୀମାନେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ ବାସଭବନ ଗେଟ୍ ଖୋଲି ଧସେଇ ପଶିବାକୁ ଚେଷ୍ଟା କରିଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅନେକ ଚାଷୀଙ୍କର ଚାଷ ଜମି ନଥାଇ ମଧ୍ୟ ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଋଣ ହୋଇଛି। ଜଣେ 70 ବର୍ଷୀୟ ବୃଦ୍ଧାଙ୍କର ଜମିବାଡ଼ି ନାହିଁ, ତାଙ୍କ ନାଁରେ 3 ଲକ୍ଷ ଟଙ୍କାର ଋଣ ହୋଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚାଷୀମାନେ ରୋକଠୋକ ଶୁଣାଇ ଦେଇଛନ୍ତି।
ପ୍ରବନ୍ଧ ରଞ୍ଜନ ପରିଡ଼ା ଆକାଉଣ୍ଟକୁ ଚାରି ଚାରି ଥର ଆମର ଯାଇଛି। ଏଇ କଥା ଆମେ ଯାଇକି ମନ୍ତ୍ରୀକି କହିବୁ ବୋଲି ଗୋଡ଼େଇ ଗୋଡ଼େଇ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କଠୁ ଆମେ କିଛି ଭାଷା ଶୁଣିଲୁନୁ, ବରଂ ଭାଷା ପ୍ରତିବଦଳ ବେକିଆ ତଣ୍ଟିଆ ଭଳିଆ ମାରିକି ତଡ଼ିଦେଲେ। ଏରାକ ଆଉ କିଛି ଶୁଣିଲେ ନାହିଁ। ଆଙ୍କୁ ଯେତେବେଳେ କହିଲା ବେଳେ କହିଲେ, ଯାହା ତୁମେ ମନ୍ତ୍ରୀକି ଗୁହାରି କରିବ। ଆମେ ସସ୍ପେଣ୍ଡ ହେଇଯାଇଛୁ। କ'ଣ ସେମାନେ ସସ୍ପେଣ୍ଡ ହେଇଗଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ଆମ ଋଣମୁକ୍ତ ହେଇଯିବ? ଆମେ କେମିତି ଋଣମୁକ୍ତ ହେବୁ ଏଥିରୁ, ସେଇ ଜିନିଷଟା ଆମ ମୁଣ୍ଡରେ ମନରେ ଘାରିଛି।
ସୋସାଇଟିରୁ ତାଙ୍କ ଭାଇସ୍ ସେକ୍ରେଟାରୀ, ସେକ୍ରେଟାରୀ, ପିଅନ ଆମମାନଙ୍କ ନୂଆ ପୁରୁଣା କରିବା ପାଇଁ ଚେକ୍ ପରେ ଚେକ୍ ସାଇନ୍ ନିଅନ୍ତି, ଯାହାଦ୍ୱାରା ଆମେ ଏବେ ଜାଣିଲୁ ଆମେ ପଇସା ଆମକୁ ଦେଇନାହାନ୍ତି, କିନ୍ତୁ ଆମ ନାଁରେ 1,19,000 ହେଇଛି। ତେଣୁ ଆମେ ସୁଝିବୁ, ଯଦି ନେଇଥାନ୍ତୁ ଗୋଟେ ବୋଝ ଆମକୁ ଲାଗିଥାନ୍ତା। ଆମେ ତ ଏପର୍ଯ୍ୟନ୍ତ ପଇସା ନେଇନୁ ନା, ସେ ପଇସାଟା ଆମେ ସୁଝିବୁ କେଉଁଠୁ? ତାଙ୍କ କର୍ମଚାରୀମାନଙ୍କୁ, ତାଙ୍କ ସେକ୍ରେଟାରୀ ବିଜୟ ଦାସଙ୍କୁ ପଚାରିଲୁ, ତାଙ୍କ ଭାଇସ୍ ସେକ୍ରେଟାରୀ ସଂଗ୍ରାମ ଦାସଙ୍କୁ ପଚାରିଲୁ, ତାଙ୍କର ପିଅନ ପ୍ରବୋଧ ରଞ୍ଜନ ପରିଡ଼ାକୁ ପଚାରିଲୁ। ପଚାରିଲା ପରେ ସେ କହିଲେ, ଆମେ କିଛି ଜାଣିନୁ, ତମ ମନ୍ତ୍ରୀଙ୍କ ପାଖକୁ ଯାଅ, ମନ୍ତ୍ରୀ ବୁଝିବେ ଏ କଥା। ମନ୍ତ୍ରୀ ଆମକୁ କହିଥିଲେ, ଆମେ ମନ୍ତ୍ରୀକି ହିଁ ପଇସା ଦେଇଛୁ।
ସାହସ ଉଡ଼ି ଯାଉଛି, ମୋ ସାହା ଜୀବନ ଛାଡ଼ି ଯାଉଛି। ମୁଁ କାହାକେ କହିବି ଲୋ ବା ବା? ମୁଁ ରାଜା ସ୍ୱାଇଁ, ମୁଁ ରାଜା ବାବୁର କେବେ ପରଜା ନୁହଁ, ମୁଁ ତା ଆଗେ କହୁଛି।